ରାଜା, ଶୈଳେନ୍ଦ୍ର, ଦେ ଆର୍ ଲାଇକ୍ ମୋ ସାନ ଭାଇ ଭଳିଆ, ଆଣ୍ଡ ଶୈଳେନ୍ଦ୍ରକୁ ମୁଁ ବହୁତ ଭଲ ପାଏ, ନିଜ ଭାଇ ଭଳିଆ ଭଲ ପାଏ। ରାଜାଙ୍କୁ ମୁଁ 2016ରୁ ଜାଣିଛି, ଯେତେବେଳେ ଆସିଷ୍ଟ କରୁଥିଲେ କାହାକୁ କାହାକୁ ସବୁ, ଆଣ୍ଡ ତା ଷ୍ଟ୍ରଗଲର ପିରିୟଡ଼ ମୁଁ ଦେଖିଛି। ସେଠୁ ଆସିକି ଗୋଟେ କଣ୍ଟେଣ୍ଟ ବେସ୍ଡ ମୁଭି ବନେଇବା, ଆମେ ଯେଉଁ ଗୋଟେ କପି ପେଷ୍ଟ ଜମାନାରେ ଥିଲେ, କପି ପେଷ୍ଟ ଟୁ କଣ୍ଟେଣ୍ଟ ବେସ୍ଡକୁ ଯେଉଁ ଆସିଛନ୍ତି ନା, ତ ତାକୁ ସବୁ ଓଡ଼ିଆ ଯଦି ଯେମିତି କହନ୍ତି ନା, ଆମେ ଇଜିଲି କହିଦିଅନ୍ତି କି ଆମେ ବାହାରି ଗଲେ because copy paste ହେଉଥିଲା, ସେଇଥିପାଇଁ ବାହାରି ଗଲେ। ତ ଏଇ ଯେଉଁ ପିଲାମାନେ ଯେଉଁ ପ୍ରୟାସଟା ନେଇଛନ୍ତି କଣ୍ଟେଣ୍ଟ ବେସ୍ଡ ମୁଭି, ଦଶମ ସମସ୍ତଙ୍କ ଜୀବନରେ କେତେବେଳେ ନା କେତେବେଳେ ଆସିଛି ଆଣ୍ଡ ଆମେ ଷ୍ଟ୍ରେସ୍ ଫିଲ୍ ହେଇଛେ, ଆଉ ଆମର ଅତୀତକୁ ଆଉ ଥରେ ରୋମନ୍ଥନ କରିଦେବ ଦଶମ, ମୁଁ ଯେତିକି ଶୁଣିଛି, ତା ଟିଜରରୁ ଦେଖିଛି। ସୋ ପ୍ଲିଜ୍ ଆସନ୍ତୁ, ଦଶମ ଦେଖନ୍ତୁ, ଆଣ୍ଡ ଯେଉଁ ଆମର ଅପଗ୍ରେଡ୍ ଜେନେରେସନ୍, ଯେଉଁ ନୂଆ ଜେନେରେସନ୍ଟା ଆମକୁ ଏବେ ରିପ୍ରେଜେଣ୍ଟ କରୁଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ନା, ମୋତେ ଲାଗୁନି ଏ ଫିଲ୍ମରେ ସନ୍ଦେଶ ଦିଆହେଇଛି ଦଶମ ପିଲାଙ୍କୁ ବିଗିଡ଼ିବା ପାଇଁ। I Hope ଦଶମ ଟାଇମ୍ରେ ପିଲାମାନେ କ'ଣ କ'ଣ କରନ୍ତି, ଲାଇକ୍ ସେଇଟା ଗୋଟେ ଏଜ୍ ଯେତେବେଳେ ଆମ ବଡିରେ ଟେଷ୍ଟୋଷ୍ଟେରୋନ୍, ମୁଁ ଯେତେବେଳେ ଫିଟନେସ୍ର କଥା ଆସିଯାଉଛି ଆ ଭିତରକୁ, ଆମ ବଡିରେ ଯେତେବେଳେ ହରମୋନ୍ ଚେଞ୍ଜ ହୁଏ, ସେଇଟା ନବମ, ଦଶମ, ଇଲେଭେନ୍ଥରେ ହୁଏ। ସୋ ସେଇ ପାର୍ଟଟା ଚେଞ୍ଜ ହେଇଛି, ସେଇ ପାର୍ଟଟା ଫିଲ୍ମରେ ମେ ବି ପୋର୍ଟ୍ରେ କରିଛନ୍ତି। ସୋ ଫିଲ୍ମ ଦେଖି ସାରିଲା ପରେ ଆହୁରି ଭଲ ଲାଗିବ ଆପଣମାନଙ୍କୁ। ପ୍ଲିଜ୍ ଦେଖନ୍ତୁ ଦଶମ।